Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କର ଅପଡେଟ୍ ଥିଲା, ନିଯୁକ୍ତି ହେବେ ଯେଉଁ 28,439 ଶିକ୍ଷକ, ବିଦ୍ୟାଳୟରେ ହେବ ଉତ୍କର୍ଷ କେନ୍ଦ୍ର, ଯେଉଁଟା ସକାଳେ ଆପଣଙ୍କୁ ଅପଡେଟ୍ରେ ଜଣାଇଥିଲି। 16,519 ଆପଣମାନଙ୍କର କନିଷ୍ଠ ଶିକ୍ଷକ, 1375 PGT। ମାଧ୍ୟମିକ ବିଦ୍ୟାଳୟରେ ଆପଣମାନଙ୍କର 6025। ପ୍ରତି ବ୍ଲକରେ ଖୋଲିବ ଏକଲବ୍ୟ ମଡେଲ ସ୍କୁଲ, ବଢ଼ିବ ମଧ୍ୟାହ୍ନ ଭୋଜନ ରାଶି, ଆଶ୍ରମ ସ୍କୁଲରେ ଖୋଲିବ 1600ରୁ ଅଧିକ ନୂଆ ହଷ୍ଟେଲ। ଏଇଟା ଆପଣଙ୍କର ଅପଡେଟ୍ ଥିଲା। ଦେଖନ୍ତୁ, ଆପଣଙ୍କର ଏଇଠି କନିଷ୍ଠ ଶିକ୍ଷକ କଥା ଲେଖା ହେଇଛି। ସେଥିମଧ୍ୟରୁ 16,519 କନିଷ୍ଠ ଶିକ୍ଷକ ନିଯୁକ୍ତି ହେବେ, ଯେଉଁଟାକି ଆପଣଙ୍କର ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ରାଜ୍ୟରେ ବିଦ୍ୟାଳୟଗୁଡ଼ିକର ଉତ୍କର୍ଷ କେନ୍ଦ୍ର, ଏଥିପାଇଁ ବଜେଟ୍ରେ ଗତ ବର୍ଷ ତୁଳନାରେ 17%ରୁ ଅଧିକ ବ୍ୟୟବରାଦ କରାଯାଇଛି। ଚଳିତ ବର୍ଷ ବଜେଟ୍ରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପାଇଁ 26,391 କୋଟି 8 ଲକ୍ଷ 78 ହଜାର ବ୍ୟୟବରାଦ କରାଯାଇଛି। ତା ସହିତ ଗୁରୁବାର ଗୃହରେ ଗଣଶିକ୍ଷା ବିଭାଗର ଖର୍ଚ୍ଚ ଦାବି କରାଯାଇଛି ଏବଂ ଏହି ଅବସରରେ ନିତ୍ୟାନନ୍ଦ ଗଣ୍ଡ ଏହାକୁ ଅବଗତ କରାଇଛନ୍ତି। ଗଣ୍ଡ କହିଛନ୍ତି ଯେ ବିଦ୍ୟାଳୟକୁ ଉତ୍କର୍ଷ କେନ୍ଦ୍ରରେ ରୂପାନ୍ତରିତ କରିବା ପାଇଁ କେନ୍ଦ୍ର ସରକାର ସହଯୋଗରେ ରାଜ୍ୟ ସରକାର ନେଇଛନ୍ତି ଏକ ଅଭିନବ ପଦକ୍ଷେପ। ଜାତୀୟ ଶିକ୍ଷାନୀତି ଯେଉଁଟା NEP 2020 ଅନୁସାରେ ଆପଣମାନଙ୍କର ଗୁଣାତ୍ମକ ଶିକ୍ଷା ଉପରେ ଅଧିକ ସରକାର ଗୁରୁତ୍ୱ ଦେଉଛନ୍ତି, ଯେଉଁଥିପାଇଁ କି ଆପଣମାନଙ୍କର 16,519 କନିଷ୍ଠ ଶିକ୍ଷକ, ତା ସହିତ 1375 PGT ଆଉ ତା ସହିତ 6025 ଆପଣମାନଙ୍କର ଯେଉଁ ହାଇସ୍କୁଲରେ ଟିଚରଙ୍କୁ ନିଯୁକ୍ତି କରିବା ପାଇଁ ଗଭର୍ଣ୍ଣମେଣ୍ଟ ତାର ପ୍ଲାନିଂ କରୁଛନ୍ତି। କିନ୍ତୁ କଥାଟା ଏଠି ରହୁନି। କଥାଟା ଆପଣଙ୍କର ଦେଖନ୍ତୁ, ନେକ୍ସଟ ପେଜ୍ରେ ଆସୁଛି ୟାର, ଯେଉଁଟା ସମାଜ ଆର୍ଟିକଲରେ ରହୁଛି, ଯେଉଁଟା ଆପଣଙ୍କର ଦେଖନ୍ତୁ, ପ୍ରତି ବ୍ଲକରେ ଏକଲବ୍ୟ ସ୍କୁଲ। ଶିକ୍ଷା ଏବଂ ମୂଲ୍ୟାୟନ, ଶିକ୍ଷାନୁଷ୍ଠାନ ସୁପରିଚାଳନା ପାଇଁ ସରକାର ଅଧିକ ପଦକ୍ଷେପ ନେଉଛନ୍ତି। 2023-24 ବଜେଟ୍ରେ ବିଭାଗ ପକ୍ଷରୁ 17% ବଢ଼ାଯାଇଛି, ଆମେ ଦେଖିଲେ। ତା ସହିତ ସେପ୍ଟେମ୍ବର ଶେଷ ସୁଦ୍ଧା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ପାଇଁ 16,519 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ, ଯେଉଁଟା ଆପଣଙ୍କର ଅନଗୋଇଂ ପ୍ରୋସେସଟା ଚାଲିଛି। ସେଇଥିରେ ଆପଣମାନେ ଦେଖିବେ କି 16,519 ଶିକ୍ଷକ ପଦବୀ ଆପଣମାନଙ୍କର ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ପଳେଇଲା। ତେଣୁ ଆପଣମାନଙ୍କର ଯେତେବେଳେ ଆପଣଙ୍କର ସେପ୍ଟେମ୍ବର 12 ସୁଦ୍ଧା ଆପଣଙ୍କର ଓସେପା କ୍ୟାଲେଣ୍ଡରରେ ସେପ୍ଟେମ୍ବର 12 ସୁଦ୍ଧା ସବୁ ଜିନିଷ ସରିବା ପାଇଁ, ସବୁ ଜିନିଷ ସେମାନେ ପ୍ରକ୍ରିୟା ସାରିବା ପାଇଁ ସବୁ ଜିନିଷ ସେମାନେ କହିସାରିଥିଲେ। କିନ୍ତୁ ତାପରେ ବି ଆପଣମାନଙ୍କର ଦେଖନ୍ତୁ, ସେପ୍ଟେମ୍ବର ଶେଷ ସୁଦ୍ଧା ଆଡ଼ିକି ପଳେଇଲା। କାହିଁକି ନା ନିଯୁକ୍ତି ପତ୍ର ବଣ୍ଟନ ହେବ, ତା ସହିତ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରହସନ କରିବ ଯେ ଆମେ ଏକାଥରକେ ଆପଣମାନଙ୍କୁ 28,000 ପୋଷ୍ଟିଂ ଦେଲୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଯେଉଁଟା କହୁଛି ଦେଖେଇବା, ଯେଉଁଟା ଆପଣଙ୍କର ଶୋ ଅଫ୍ ନେଚରଟା ଥିଲା ଗଭର୍ଣ୍ଣମେଣ୍ଟର, ବିଜେଡ଼ି ଗଭର୍ଣ୍ଣମେଣ୍ଟର ଟାଇପ୍ରେ ବି ଥିଲା, ଏବେ ବି ସେଇ ଜିନିଷଟା ଦେଖାଯାଉଛି, ଯେଉଁଥିରେ କି ଯେତେବେଳେ କି ଜୁନିୟର ଟିଚର ଆଶାୟୀମାନେ ଭାବୁଛନ୍ତି କି ଏଇ ମାସ ପ୍ରାରମ୍ଭରେ ବା ସେକେଣ୍ଡ ୱିକ୍ ସୁଦ୍ଧା ଏମାନେ ପୋଷ୍ଟିଂ ପାଇଯିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଥିରେ କହିସାରିଲେଣି କ'ଣ କି ଆପଣମାନେ ରେଡ଼ି ରୁହନ୍ତୁ, ଆପଣମାନଙ୍କର ଶେଷ ସପ୍ତାହ, ଶେଷ ସପ୍ତାହ ଇନ୍ the sense ରହୁଛି ଆପଣମାନଙ୍କର ଶେଷ ସୁଦ୍ଧା ଆପଣମାନଙ୍କର 20ରୁ 30 ଭିତରେ ନେକ୍ସଟ ଯେଉଁ ଆପଣଙ୍କର ସେପ୍ଟେମ୍ବର ମାସର ସେଇ ଆପଣମାନଙ୍କ ଭିତରେ ପାଇପାରିବେ। କିନ୍ତୁ ଯେତେବେଳେ ଆପଣମାନଙ୍କର ଟିଚରମାନେ ଭାବୁଥିଲେ କି ଆପଣ ଗୁରୁ ଦିବସ ହେଉ କି ଆପଣମାନଙ୍କର ଗଣେଶ ପୂଜା ବେଳେ ସେମାନେ ପୋଷ୍ଟିଂ ପାଇଥାନ୍ତେ, ସେଟା ଆପଣମାନଙ୍କର ନ ହେଇ ପାଏ ଆପଣଙ୍କର ଶେଷ ସୁଦ୍ଧା ଆଡ଼ିକି ପଳେଇଛନ୍ତି। ତା ଏଥିରୁ ଗୋଟେ ଜିନିଷ ପ୍ରମାଣିତ, ଲାଷ୍ଟ ୱିକ୍ରେ ଆପଣମାନଙ୍କର ପୋଷ୍ଟିଂଟା ହେବ। ତେଣୁ ଏଥିରେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର କ'ଣ ମାନସିକତା ରହୁଛି, ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛି, କାହିଁକି ପିଲାମାନଙ୍କ ଆଶା ମାନେ ଇମୋସନ୍ ସହିତ ଗଭର୍ଣ୍ଣମେଣ୍ଟ ଖେଳୁଛି, ସେଇଟା ସବୁଠାରୁ ଗୋଟେ ଜାଣିବା କଥା। କିନ୍ତୁ ଯେଉଁଟା ବି ନ୍ୟୁଜ୍ ଅଛି, ସେପ୍ଟେମ୍ବର ଶେଷ ସୁଦ୍ଧା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 16,519 ଶିକ୍ଷକ ନିଯୁକ୍ତି ହେବେ। ତାହେଲେ ଶେଷ ସୁଦ୍ଧା ମାନେ ଆପଣମାନଙ୍କର ଶେଷ ସପ୍ତାହ ସୁଦ୍ଧା ଆପଣମାନଙ୍କର ଏଇଟା ନିଯୁକ୍ତି ହେବ ବୋଲି କୁହାଯାଇଛି। ତେଣୁ ଆପଣମାନେ ଏଥିରେ ଗଭର୍ଣ୍ଣମେଣ୍ଟକୁ ଟ୍ୱିଟ୍ କରନ୍ତୁ, ଗଭର୍ଣ୍ଣମେଣ୍ଟକୁ ଆପଣ ଡିଜିଟାଲି ଷ୍ଟ୍ରାଇକ୍ କରନ୍ତୁ, ଓସେପାକୁ ମଧ୍ୟ ଡିଜିଟାଲି କରନ୍ତୁ, ସିଏମ୍କୁ ଆପଣ ମଧ୍ୟ ଡିଜିଟାଲ ଷ୍ଟ୍ରାଇକ୍ କରିକି ଆପଣଙ୍କର କନସର୍ନ କୁହନ୍ତୁ। ତାପରେ ଦେଖନ୍ତୁ, ନେକ୍ସଟ ଅଛି ଆପଣଙ୍କର ଶିକ୍ଷା ସହାୟକ ମାମଲାରେ ହାଇକୋର୍ଟଙ୍କ ରାୟ, 2 ମାସ ଭିତରେ ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ। ତାହେଲେ ଆପଣ ଦେଖନ୍ତୁ, 2 ମାସ ଭିତରେ ଯେଉଁ ଶିକ୍ଷା ସହାୟକ ନିଯୁକ୍ତି ନ ଦିଆଯାଇଛି, ସେଇଟା ଆପଣଙ୍କୁ ନିଯୁକ୍ତି ଦେବା ପାଇଁ କୁହାଯାଇଛି। ଦେଖନ୍ତୁ କ'ଣ ହେଇଛି, ପୁରା ଭିଡ଼ିଓ ଦେଖିବେ। ସର୍ବୋଚ୍ଚ ସୀମା ଆପଣଙ୍କର 42କୁ ବୃଦ୍ଧି କରି ଅଦାଲତ ଅନୁମତି ସତ୍ତ୍ୱେ ଆଶାୟୀ ପ୍ରାର୍ଥୀଙ୍କୁ ଶିକ୍ଷା ସହାୟକ ପଦରେ ନିଯୁକ୍ତି ମିଳିନଥିଲା। ସେମାନଙ୍କ ପସନ୍ଦରେ ଦୁଇଟି ଜିଲ୍ଲା ଚୟନ ପ୍ରକ୍ରିୟା ଶେଷ କରାଯାଇଥିବାରୁ ଶିକ୍ଷା ସହାୟକ ପଦରେ ନିଯୁକ୍ତି ଦିଆଯାଇପାରିବ ନାହିଁ ବୋଲି ଓସେପା ପକ୍ଷରୁ ଶୁଣାଇ ଦିଆଯାଇଥିଲା। ଏହି ଆବେଦନକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ। ଶେଷରେ ହାଇକୋର୍ଟ ଏହି ମାମଲାର ରାୟ ପ୍ରକାଶ କରି ଆବେଦନକାରୀଙ୍କୁ ଖାଲି ପଡ଼ିଥିବା ସ୍ଥାନ ଆସନ୍ତା 2 ମାସ ଭିତରେ ନିଯୁକ୍ତି ଦେବା ପାଇଁ କହିଛନ୍ତି। ମଦନ ଗୋପାଳ ନନ୍ଦୀ ଏବଂ ଅନ୍ୟାନ୍ୟ ପକ୍ଷରୁ ଅବଗତ ମାମଲା ଶୁଣାଣି କରି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏଥିରେ ଶୁଣାଣି ଦେଇଛନ୍ତି। ହାଇକୋର୍ଟରେ ଏହି ରାୟ ଫଳରେ ଦୀର୍ଘ 9 ବର୍ଷର ଅଦାଲତର ବିଚାରର ଅନ୍ତ ଘଟିଛି। ହେଲେ ପାଖାପାଖି 9 ବର୍ଷ ହେଲା ଆପଣମାନଙ୍କର ଚାଲିଥିଲା। 2014 ସେପ୍ଟେମ୍ବର 12ରେ 16,601ଟି ଶିକ୍ଷା ସହାୟକ ପଦ ପାଇଁ ଓସେପା ପକ୍ଷରୁ ନିଯୁକ୍ତି ଜାରି ହୋଇଥିଲା। ଏଥିରେ ସର୍ବୋଚ୍ଚ ସମୟସୀମା 35 ରଖାଯାଇଥିଲା। ଏହାକୁ ବିରୋଧ କରି ଏକାଧିକ ମାମଲାରେ ହାଇକୋର୍ଟ ଶୁଣାଣି କରିଥିଲେ। 2015 ହାଇକୋର୍ଟ ମାମଲା ଶୁଣାଣି କରି ଏହି ସୀମାକୁ 42ରେ ବୃଦ୍ଧି କରିଦେଇଥିଲେ। ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଆବେଦନକାରୀ ନିଯୁକ୍ତି ପାଇଁ ସୁଯୋଗ ମିଳିଥିଲା। କିନ୍ତୁ କିଛି ଆବେଦନକାରୀ ପ୍ରଥମ ପସନ୍ଦ ଦୁଇଟି ଜିଲ୍ଲାର ଶିକ୍ଷା ସହାୟକ ପଦ ପୂରଣ ହୋଇଯାଇଥିବାରୁ ସେମାନେ ନିଯୁକ୍ତି ଦିଆଯିବ ନାହିଁ ବୋଲି ଏଥିରେ କୁହାଗଲା। ତୃତୀୟ ପସନ୍ଦ ଜିଲ୍ଲାକୁ ଗଲାବେଳେ ମଧ୍ୟ ସେମାନଙ୍କୁ ନିଯୁକ୍ତି ଦିଆଯାଏ ନାହିଁ ବୋଲି କୁହାଯାଇଥିଲା, ଯେଉଁଥିରେ କି ଆପଣମାନଙ୍କର ଗୋଟେ ହିଷ୍ଟୋରିକାଲ ଆପଣଙ୍କର ଜଷ୍ଟିସ୍ ଆସିଛି, ଯେଉଁଥିରେ କି ଆପଣଙ୍କର ହିଷ୍ଟୋରିକାଲ ଜଷ୍ଟିସ୍ ଆସିଛି, ସେଇ ଜଷ୍ଟିସ୍ ଅନୁସାରେ ଆପଣମାନଙ୍କର ଶିକ୍ଷା ସହାୟକକୁ 9 ବର୍ଷ ପରେ ଆପଣମାନଙ୍କୁ ନ୍ୟାୟ ମିଳିଲା। ତେଣୁ ଆପଣମାନେ ଏଥିରେ ଜାଣନ୍ତୁ, justice delay is justice denial. ଯେଉଁଟା ଆପଣ ଜଷ୍ଟିସ୍ ଡିଲେ ଯଦି ହେଉଛି, ତାହେଲେ ସେଟାକୁ ଡିନାଇଲ୍ ଭଳିଆ ମନା କରାଯିବ, ନା ସଦୃଶ ମନା କରାଯିବ। ତାପରେ ବି ଆପଣମାନଙ୍କୁ ଶିକ୍ଷା ସହାୟକ ମିଳିଛି, ସେଟା ସବୁଠାରୁ ବଡ଼ କଥା। ତାପରେ ଆପଣମାନଙ୍କର ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯେଉଁ ଆଶାୟୀମାନେ ଭାବିଥିଲେ କି ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ଆପଣମାନଙ୍କର ପଳେଇ ଆସିବ, କାରଣ ଯେହେତୁ ଆପଣଙ୍କର ଓସେପା କ୍ୟାଲେଣ୍ଡର ଥିଲା, କିନ୍ତୁ ସେଟାକୁ ସବୁକୁ ନେଗ୍ଲେକ୍ଟ କରି ଆପଣମାନଙ୍କର ସେପ୍ଟେମ୍ବର ଶେଷ ସୁଦ୍ଧା ଏଇଟା ଜିନିଷ ପୋଷ୍ଟିଂଟା ଦିଆଯିବ। ତେଣୁ ଆଜିକାର ଅପଡ଼େଟ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ମଧ୍ୟ ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରେ। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓ।